ନମସ୍କାର, ମୁଁ ରତିକାନ୍ତ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ଗଡ଼ଚଣ୍ଡୀ ମନ୍ଦିରରେ କିଛି ଭିଜୁଆଲ୍ ଦେଖେଇବି। ଆମେ ବଣଭୋଜି ଯେଉଁ କରତେ ଯାଇଥିଲୁ, ସେ ଭୋଜିର ସାରିକି ଆମେ ଗଡ଼ଚଣ୍ଡୀ ମନ୍ଦିର ବୁଲିବାକୁ ଯାଇଥିଲୁ। ଆଉ ଫାଷ୍ଟ ଭିଡ଼ିଓରେ, ବଣଭୋଜି ଭିଡ଼ିଓରେ ପୁରା ଦେଖେଇ ପାରିଲିନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଗଲା। ସେଥିପାଇଁ ସେକେଣ୍ଡ ପାର୍ଟ ଟୁରେ ରଖିଲି। ଆଜି ପୁରା ଗଡ଼ଚଣ୍ଡୀ ମନ୍ଦିରର ଭିଜୁଆଲ୍ ଦେଖିବେ, ଗଡ଼ଚଣ୍ଡୀ ମନ୍ଦିର ମକର ମେଳା ବି ପୁରା ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଚାରି ଚକିଆ, ଛଅ ଚକିଆ ଷ୍ଟାଣ୍ଡ ଏଇଠି ରଖ। ଚାରି ଚକିଆ, ଛଅ ଚକିଆ।
ଫାଇନାଲି ଏବେ ଆମେ ଆସି ଗଡ଼ଚଣ୍ଡୀ ପାହାଡ଼ ଦେଶରେ ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବେ ଗଡ଼ଚଣ୍ଡୀର ଭିଉ। ଆଗରୁ ପୁରା କେତେ ଲୋକ, ଯେହେତୁ ଗଡ଼ଚଣ୍ଡୀ ମେଳା ଚାଲିଛି ତ ବହୁତ ଲୋକ ଜାମ୍ ଅଛନ୍ତି। ମକର ମେଳା ଚାଲିଛି। ଆମେ ଭିତରକୁ ଯିବୁ, ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଫାଇନାଲି ଆମେ ଏବେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ଗଡ଼ଚଣ୍ଡୀ ଭିତରକୁ ପ୍ରବେଶ କରୁଛୁ। ଦେଖିପାରୁଥିବେ କି କେତେ ବଡ଼ ପାହାଡ଼। ପାହାଡ଼ର ଭିତରେ ମାଆଙ୍କର, ଗଡ଼ଚଣ୍ଡୀ ମାଆଙ୍କର ଆବାସ ଭବନ। ଆଉ ଭିତରେ ୱାଟରଫଲ୍ ବି, ଝରଣା ଅଛି। ଆଉ ଏଠି ଯେହେତୁ ଯାତ୍ରା ଚାଲିଛି, ବହୁତ ଭିଡ଼ ଅଛି। ଭିତରକୁ ଯିବା ଆଉ ଯାତ୍ରା ଦେଖିବା ଏବଂ ଗଡ଼ଚଣ୍ଡୀର ମଜା ନେବା, ଗଡ଼ଚଣ୍ଡୀର ମଜା ନେବା। ଶିବୁ, ରହ ରହ। ଚାଲେ ଚାଲେ, ଲାଗବା ଚିକ୍ ଚିକ୍। ଆମେ ଫାଇନାଲି ଆସି ଗଡ଼ଚଣ୍ଡୀରେ ପହଞ୍ଚି ଯାଇଛୁ। ଆଉ ବହୁତ ଭିଡ଼ ଅଛି, ବହୁତ ଜାମ୍ ଅଛି। ଯେହେତୁ ଏପଟେ ମକର ମେଳା ଚାଲିଛି, ଭିତରେ ଯାତ୍ରା ଚାଲିଛି, ତ ବହୁତ ଭିଡ଼ ଅଛି। ମୋ ପଛରେ ପ୍ରଦୀପ ଅଛି। ପ୍ରଦୀପର, ମୋର, ଶିବୁର ଯାଉଛୁ ଭିତରକୁ। ଆଉ ପୁରା ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଯାତ୍ରାଟି। ଆଉ ଭିତରର ଗଡ଼ଚଣ୍ଡୀଙ୍କ ଠାକୁରଙ୍କ ମନ୍ଦିର ଅଛି। ଯେହେତୁ ଆମେ ଆଇଁଷ ଖାଇଛୁ, ମନ୍ଦିର ଭିତରକୁ ଯିବୁନି। ବାହାରୁ ଆପଣଙ୍କୁ ୱାଟରଫଲ୍ର ଦୃଶ୍ୟ ଏବଂ ଯାତ୍ରାର ଦୃଶ୍ୟ ସବୁ ଦେଖେଇଦେବୁ। ବିଶିକେଶନ, କୁହ, ଏଇ ଯାତ୍ରା କେତେ ଦିନ ହୁଏ ଆଉ କେତେ ଦିନ ଧରି ଲାଗି ରୁହେ, କେବେ ହୁଏ, କ'ଣ ହୁଏ?
ମକରଠୁ ଷ୍ଟାର୍ଟ ହୁଏ, ମକର ସଂକ୍ରାନ୍ତିରୁ। ଆମର 3 ଦିନ ବସେ ଯାତ୍ରା। ଯାତ୍ରା 3 ଦିନ ବସେ। 3 ଦିନ ପରେ ଆଜିକି ତ 2 ଦିନ ହେଇଗଲାଣି, କାଲି ଆଜି ଆଉ ଗୋଟେ ଦିନ ବସିବ, ତାପରେ କ୍ଲୋଜ୍ ହେବ।
ଫାଇନାଲି ଆମର ମକର ବେଳେ ଯାତ୍ରା ବସେ, ମକର ଦିନ ଯାତ୍ରା ବସେ। ଆଜି ହେଲା ସେକେଣ୍ଡ ଡେ। କାଲି ତ ମକର ଗଲା, କାଲି ଯାତ୍ରା ବସିଛି। ଆଜି ସେକେଣ୍ଡ ଦିନ। ଆଉ 2 ଦିନ ଏଠି ଯାତ୍ରା ବସିବ। ଆଉ 2 ଦିନ ପରେ ଯାତ୍ରା ଶେଷ। ପୁରା ଯାତ୍ରାର ଭିଉ ମୁଁ ଆପଣଙ୍କୁ ଦେଖାଉଛି। ପଛରେ ଦେଖୁଥିବେ କେତେ ଲୋକଙ୍କର ସମାଗମ, କେତେ ଜାମ୍। ପଛରେ ଲୋକ ଆସୁଛନ୍ତି, ଆଗରେ ବି ବହୁତ ଲୋକ ଅଛନ୍ତି। ପୁରା ଦେଖାଉଛି ଆପଣଙ୍କୁ। ଅଛନ୍ତି ମନ୍ଦିର ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ପୁରା ଭିଡ଼ ଦେଖିପାରୁଥିବେ, କେତେ ଭିଡ଼। ଏବେ ଏଠି ମକର ମେଳା ଚାଲିଛି, ବହୁତ ଭିଡ଼, ପୁରା ଜାମ୍ ଅଛି। ଯେ ଆଖପାଖର ଲୋକ ସବୁ ଯାତ୍ରାକୁ ନିର୍ଭର କରନ୍ତି ଆଉ ଯାତ୍ରା ବସିଲେ ଆସନ୍ତି, ବୁଲାବୁଲି କରିବାକୁ ଆସୁଛନ୍ତି। ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ମା ଗଡ଼ଚଣ୍ଡୀ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ମା ଗଡ଼ଚଣ୍ଡୀ ମନ୍ଦିର, ମା ଗଡ଼ଚଣ୍ଡୀ ମନ୍ଦିର ଉପରେ ମନ୍ଦିର ଅଛି। ଆସନ୍ତୁ, ଚାଲନ୍ତୁ ଯିବା ଉପରକୁ, ଦେଖେଇଦେବି ମନ୍ଦିରକୁ। ଯେହେତୁ ମୁଁ ଯିବିନି, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଦେଖେଇଦେବି ଆଉ ଝରଣା, ୱାଟରଫଲ୍ ବି ଦେଖେଇବି। ଚାଲନ୍ତୁ। ଦହିବରା, ଆଳୁଦମ, ଗୁପଚୁପ। ଏଠି ଭାଇ ଜଣେ କୋଳି ବିକୁଛନ୍ତି, ତାଙ୍କୁ ପଚାରିବା କୋଳି ରେଟ୍ କେତେ। ଭାଇ, ଏ କୋଳି କେତେ? 70 ଟଙ୍କା। ସିଏ ନବୁ କୋଳି? 70 ଟଙ୍କା କିଲୋ। ଏଇଟା କ'ଣ କିରେ? ଏଇଟା ଭାଇ କ'ଣ? ମିକ୍ସଚର। ରହୁଛି। ପୁରା ଯାତ୍ରା ଚାଲିଛି ଏଇଠି। ଆଉ ସେ ଉପରେ ମନ୍ଦିର, ମାଇକ୍ ବାଜୁଛି ଯେହେତୁ, ସେ ଉପରେ ମନ୍ଦିର। ଗଡ଼ଚଣ୍ଡୀ ମନ୍ଦିର ଉପରେ ଦେଖିପାରୁଥିବେ, ଏଇଟା ପୁରା ଗଡ଼ଚଣ୍ଡୀର ଭିଉ। ପୁରା ଗଡ଼ଚଣ୍ଡୀର ଭିଉ ଦେଖିପାରୁଥିବେ। ସେ ଉପରେ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର ସେ ଉପରେ। ଏଇ ଦେଖିଥିବେ ଛୋଟ ଛୋଟ ମାଙ୍କଡ଼ ସବୁ। ଏଇ ଗଡ଼ଚଣ୍ଡୀରେ ଛୋଟ ଛୋଟ ମାଙ୍କଡ଼ ସବୁ। ମାଙ୍କଡ଼ ମାନେ ସବୁ ବହୁତ ମାଙ୍କଡ଼ ଏଠାରେ ଅଛନ୍ତି। ଏଇ ଯାତ୍ରା ଅଛି, ସେ ଆଗକୁ ଆସୁନାହାନ୍ତି ଲୋକମାନଙ୍କୁ ଦେଖି। ବହୁତ ମାଙ୍କଡ଼ ଦେଖିବେ, ଛୋଟ ଛୋଟ ମାଙ୍କଡ଼। ଆଉ ଏଇଟା ପୁରା ଆମ ଗଡ଼ଚଣ୍ଡୀ ମନ୍ଦିରର ଭିଉ, ଉପରେ ମନ୍ଦିର।
ଗଡ଼ଚଣ୍ଡୀ ମନ୍ଦିର ଉପରେ ଅଛି। ଆଉ ଏଠି ଉପରେ ଆମର ଗଡ଼ଚଣ୍ଡୀ ମନ୍ଦିର ରହିଛି। ଆଉ ଏଇଟା ୱାଟରଫଲ୍ ଆମର। ଏଇଠୁ ଉପରୁ ଝରଣା ଖସିକି ଏଇଠି ପାଣି ଆସିକି ଜମୁଛି। ଆମ ଉପର ଝରଣାଟା ଦେଖିପାରୁଥିବେ, ଏଇ ଉପର ଝରଣା ଅଛି। ଉପରକୁ ଯିବା, ମୁଁ ଝରଣାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ଗଡ଼ଚଣ୍ଡୀ ମନ୍ଦିର ପାହାଡ଼ ଉପରକୁ ଆସିଗଲୁ। ଉପରେ ମନ୍ଦିର ପୁରା ଲାଇଟ୍ ଜଳ ପୁରା ଉପରେ ଦେଖିବା ଆଉ ଦର୍ଶନ କରିବା। ଆଉ ପଳେଇ ଆସିଲାଣି ବା, ତାର ଅନ୍ଧାର ହେଇଗଲାଣି ନା। ଉପରେ ପୁରା ମନ୍ଦିର, ଉପରକୁ ଯିବା ଏବଂ ଦର୍ଶନ କରିବା। ମୁଁ ଯେହେତୁ ଆଇଁଷ ଖାଇଛି, ଠାକୁରଙ୍କ ପାଖକୁ ଯିବିନି, ଖାଲି ଉପର ମନ୍ଦିରଙ୍କୁ ଦେଖେଇଦେବି ଆପଣଙ୍କୁ। ଆଉ ଏଇଟା ଆମର ଗଡ଼ଚଣ୍ଡୀ ମନ୍ଦିର। ଏଇଟା ଆମର ଗଡ଼ଚଣ୍ଡୀ ମନ୍ଦିର। ପଦାରୁ ଏବେ ବନ୍ଦ ଅଛି ତ, ପଦାରୁ ସବୁ ଦୀପ ଲଗେଇକି ଅଛନ୍ତି। ମନ୍ଦିର ଏବେ ବନ୍ଦ ଅଛି, ଭିତରେ ପୂଜା ଚାଲିଛି। ସେପଟେ ସେଇପଟେ ବୁଲିକି ଯିବାକୁ ପଡ଼ିବ। ଏଇଟା ମନ୍ଦିର ଆମର ଗଡ଼ଚଣ୍ଡୀ ମନ୍ଦିର। ଏଇଠି ସବୁ ଦୀପ ଲାଗୁଛନ୍ତି। ଏପଟେ ମନ୍ଦିର ଆମର ଗଡ଼ଚଣ୍ଡୀ ମନ୍ଦିର। ପୁରା ଭିଉ ଦେଖିପାରୁଥିବେ। ଏଇପଟଟା ଆମ ୱାଟରଫଲ୍। ଏଇଠି ଯୋଉ ଝରଣାଟା ଦେଖିପାରୁଥିବେ, ଝରଣାଟା ସେ ଉପରୁ ଆସୁଛି ପାଣି, ଏଇଠି ଆସିକି ତଳ ବାଟେ ଯାଉଛି। ଏଇଟା ଗଡ଼ଚଣ୍ଡୀର ଝରଣାଟା। ଏଇ ଉପର ବାଟେ ପାଣି ଆସୁଛି, ସେ ଉପର ବାଟେ ସେ ଉପରୁ ପାଣି ଆସୁଛି ଆଉ ତଳ ବାଟେ ଆସିକି ଏଇ ବାଟେ ଯାଉଛି, ଏଇ ବାଟେ। ଏବେ ତ ଗଡ଼ଚଣ୍ଡୀ ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇଲି, ପୁରା ଗଡ଼ଚଣ୍ଡୀ ମନ୍ଦିର ଆପଣମାନେ ଦେଖିଲେ। ଆଉ ପାଖରେ ବି ଝରଣା ବି ଅଛି, ଭୋଜି ଫୋଜି ବି ଆସି କରିପାରିବେ। ଆଉ ତଳେ ଭୋଜିର ସୁବିଧା ଅଛି। ଯେହେତୁ ଏବେ ମକର ମେଳା ଚାଲିଛି, ଭୋଜି ଏବେ ଏଲାଉ ହେଉନି। ଅଲଗା ଟାଇମ୍ରେ ଆସିଲେ ଆପଣ ଆରାମରେ ଭୋଜି କରିକି ଏଠି ଖାଇ ପିଇକି ଯାଇପାରିବେ ଠାକୁରଙ୍କ ଦର୍ଶନ କରିକି। ଏବେ ବାହାରିବା, ତଳକୁ ଯିବା, ପୁରା ଯାତ୍ରା ଆପଣଙ୍କୁ ଚାଲ। ଫାଇନାଲି ଏବେ ଆମେ ମନ୍ଦିରରେ ବୁଲିକି ଆସିକି ଏଇଠି ମୀନା ବଜାର ପଡ଼ିଛି। ଆଉ ମୀନା ବଜାର ଟିକେ ଆପଣମାନଙ୍କୁ ଦେଖେଇଦେବି, ତାପରେ ଘରକୁ ବାହାରିବା। ଆଉ ମୀନା ବଜାରରେ ବହୁତ ସାରା ଜାମ୍ ଦେଖିପାରୁଥିବେ। ମୀନା ବଜାରରେ ବହୁତ ସାରା ଜାମ୍। ବହୁତ ଜାମ୍ ପୁରା ମୀନା ବଜାର ଦେଖିପାରୁଥିବେ। ଏଇଠି ମୀନା ବଜାର ପଡ଼ିଛି। ମୀନା ବଜାର ଦୋକାନ ବଜାର ସବୁ ପଡ଼ିଛି ଆଉ ବହୁତ ଜାମ୍ ମୀନା ବଜାର ଅଛି। ଦେଖିପାରୁଥିବେ, ପୁରା ସବୁ ଦୋକାନ ପଡ଼ିଛି ମୀନା ବଜାରରେ। ଷ୍ଟେସନାରୀଠୁ ଆରମ୍ଭ କରି ଖାଇବା ଦୋକାନ ପର୍ଯ୍ୟନ୍ତ ସବୁ ପଡ଼ିଛି। ଛୁଆଙ୍କ ଖେଳନା ପର୍ଯ୍ୟନ୍ତ ବି ପଡ଼ିଛି ଦୋକାନ। ବହୁତ ଜାମ୍। ସେପଟେ ଦୋକାନ ସବୁ ବସିଛି ଆମର ମୀନା ବଜାର। ଛୁଆଙ୍କ ଖେଳନା ଦୋକାନ ବି ପଡ଼ିଛି। ଯାତ୍ରା ବୁଲିକି
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ତ?
ଏତେ ଦିନ ପରେ ଆମେ ଗୋଟେ
ଏତେ ଦିନ ପରେ ଆମେ ବୁଲିବାକୁ ଆସିଲୁ ଟିକେ ବାହାରକୁ, ଯାହା ଭଲ ଲାଗିଲା। ଆଉ କଣ କହୁନ? ଷ୍ଟେସନାରୀ ଦୋକାନ ସବୁ ଅଛି, ଲେଡିଜ ମାନଙ୍କ ସବୁ ଦୋକାନ ପଡ଼ିଛି ଏପଟରେ। ଆଉ ଏଠି ସବୁ ଲେଡିଜ ମାନଙ୍କ ଦୋକାନ ପଡ଼ିଛି, ଷ୍ଟେସନାରୀ ଦୋକାନ। ହଉ, ଏବେ ଆମେ ଯାତ୍ରା ବୁଲା। ଏଇଠି ଛୁଆଙ୍କ ଖେଳନା ଦୋକାନ ପଡ଼ିଛି। ବିଶିକେଶ, କଣ ଖେଳନା କିଣିବୁ କି ରେ? କିଣୁନୁ, ତୋ ପୁଅ ପାଇଁ ନେ। ଏଇଠି ସବୁ ଖେଳନା ଦୋକାନ ପଡ଼ିଛି ଛୋଟ ଛୁଆଙ୍କର, ମୀନା ବଜାର। ଏଇଠି ମଥୁରା କେକ୍ ଦୋକାନ, ଏପଟରେ ଖାଇବା ଦୋକାନ ବି ପଡ଼ିଛି। ଛୋଟ ମୋଟ ଯାତ୍ରା, ବେଶୀ ବି ବଡ଼ ନୁହେଁ, ଯେତିକି ଯାହା ବଡ଼ ଛୋଟ ଯାତ୍ରା ପଡ଼ିଛି। ଯେତିକି ଯାହା ପଡ଼ିଛି, ଆପଣମାନେ ଆସିକି ବୁଲିକି ଏନ୍ଜୟ କରି ଯାଇପାରିବେ। ଆଉ ମାତ୍ର 2 ଦିନ ଅଛି, ଆଜି ସେକେଣ୍ଡ ଦିନ, ଆଉ 2 ଦିନ ପରେ ଯାତ୍ରା ସରିଯିବ। ଆପଣମାନେ ଆସନ୍ତୁ, ବୁଲନ୍ତୁ ଏବଂ ଏନ୍ଜୟ କରନ୍ତୁ। ଫାଇନାଲି ଏବେ ଆମେ ଗଡ଼ଚଣ୍ଡୀରୁ ଆସି ଗଡ଼ଚଣ୍ଡୀ ଛକରେ ଛିଡ଼ା ହେଇଛୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆଉ ବୁଲାବୁଲି କଲୁ, ଏନ୍ଜୟ କଲୁ, ପୁରା ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇଲି। ଆଉ ଆଶା କରୁଛି ପୁରା ଗଡ଼ଚଣ୍ଡୀର ଭିଡ଼ିଓ, ପିକନିକ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ ପାଇଁ ଶିବୁ ଛିଡ଼ା ହେଇଛି, କୋଲ୍ଡ ଡ୍ରିଙ୍କସ୍ ପିଇବା। ଫାଇନାଲି ଶିବୁ ଆମର କୋଲ୍ଡ ଡ୍ରିଙ୍କସ୍ ଢାଳୁଛି। କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦେବା, ତାପରେ ଘରକୁ ବାହାରିବା। ଆଉ Thank you cold drinks treat. Shibu ଆଜି କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଦେଲା, ସେଥିପାଇଁ ତାକୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଶିବାନନ୍ଦକୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା
Cheers, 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 cheers. ନା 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 ନା, ଚିୟର୍ସ, ଚିୟର୍ସ। ଫାଇନାଲି ଆମର କୋଲ୍ଡ ଡ୍ରିଙ୍କସ୍ ପିଆ ସରିବ, ଆମେ ଏବେ ଘରକୁ ବାହାରିବୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ ଆଉ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି। ହଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବେଶୀ ଲମ୍ବାଇବାନି, ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆଉ ଥରେ କହିବି, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।